ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ଆମମାନଙ୍କର ଗୋଟେ ବହୁତ ବଡ଼ ପବିତ୍ର ଦିନ। ଆଜିର ଦିନଟି ଆମମାନଙ୍କ ପାଇଁ ବହୁତ ଗୋଟେ ମତଲବ ଚିରସ୍ମରଣୀୟ କି ଆଜି ଓଡ଼ିଆ ମାସରେ କହିବାକୁ ଗଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ଗୋଟେ ବହୁତ ବଡ଼ ଶୁଭ ମୁହୂର୍ତ୍ତ। ତ ଆଜିର ଦିନରେ ପ୍ରଭୁ
ଯେଉଁଥିରେ କି ପ୍ରଭୁ କୃଷ୍ଣ ଆମର ଧରାପୃଷ୍ଠରେ ଅବତରଣ କରିଥିଲେ। ମାତା ଦେବକୀଙ୍କ ଗର୍ଭରେ, ଅଷ୍ଟମ ଗର୍ଭରେ ପ୍ରଭୁ କୃଷ୍ଣ ଅସୁରମାନଙ୍କର ସଂହାର ପାଇଁ ଜନ୍ମ ନେଇଥିଲେ।
ଜନ୍ମ ନେଇଥିଲେ। ତ ସେଇ ଦିନଟାକୁ ଆମର ସନାତନ ଧର୍ମୀମାନେ ବହୁତ ଭଲସେ ପାଳନ କରନ୍ତି। ଜନ୍ମାଷ୍ଟମୀ ନାମରେ ପରିଚିତ ସେଇ ଦିନଟି। ଆଉ ସେହି ମୁହୂର୍ତ୍ତଟା ରାତିରେ ପାଳନ କରାଯାଏ ଜନ୍ମାଷ୍ଟମୀ। ତ ଆମେମାନେ ବି ଯାଉଛୁ। ଆଜି ବର୍ତ୍ତମାନ ଦେଖିପାରୁଥିବେ, ସନ୍ଧ୍ୟା 6ଟା ହେଇ ଆସିଲାଣି। ତ ଆମେ ତାର ପୂଜା ସାମଗ୍ରୀ ସବୁ କରିସାରିଛୁ। ତ ଆମେ ଏବେ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀଟା ପାଳନ କରିବୁ ଆମ ରୁମ୍ରେ। ଆଉ ଯେହେତୁ ଆମେ ସନାତନ ଧର୍ମୀ, ଆମେ ହିନ୍ଦୁ ଧର୍ମ, ତ ସେଥିପାଇଁ ଆମେ ଭଗବାନଙ୍କର ଗୋଟେ ବହୁତ ବଡ଼ ତ କହିପାରିବାନି, ଗୋଟେ ଛୋଟ ପ୍ରୟାସଟେ ଆମମାନଙ୍କର। ତ ଆପଣମାନେ ଆମର ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଆଉ କେମିତି ଲାଗୁଛି ଆମର ଏଇ ଛୋଟ ପ୍ରୟାସଟି, ଆମକୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା ପରେ ଆମର ଆପଣମାନଙ୍କର ମତାମତ ଦିଅନ୍ତୁ। ତ ଚନ୍ଦନ କିଛି କହିବେ?
ଧନ୍ୟବାଦ। ତ ପ୍ରଭୁ କୃଷ୍ଣ ଯିଏକି ସଂସାରକୁ ଗୋଟେ ପ୍ରେମର ବାର୍ତ୍ତା ପଦାର୍ପଣ କରିଥିଲେ, ମଣିଷ ଭିତରେ ଭଲ ପାଇବା କେମିତି ଭଗବାନଙ୍କ ଦ୍ୱାରା ତିଆରି ଏ ସୃଷ୍ଟିକି ଆମେମାନେ ଅନୁଭବ କରିବାକୁ ପାଇଛୁ। ତ ଭଗବାନଙ୍କୁ କେବେ ବି ଆମେ ଭୁଲି ପାରିବାନି, ପ୍ରତି ମୁହୂର୍ତ୍ତରେ ସେ ଆମ ସହିତ ରୁହନ୍ତି। ତ ଯିଏ ଭଗବାନଙ୍କ ପ୍ରେମୀ, ଯିଏ ଭଗବାନଙ୍କ ବିଶ୍ୱାସୀ, ତାଙ୍କୁ ସବୁ ମୁହୂର୍ତ୍ତ କେବଳ ଭଗବାନଙ୍କ ପାଇଁ ହିଁ ଅନୁଭୂତି ହେବ। ତ ସେଥିପାଇଁ ଆଜି ଆମ କୃଷ୍ଣଙ୍କ ଜନ୍ମକୁ ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଅନୁଭବ କରନ୍ତୁ। ଭଗବାନଙ୍କର ଯେଉଁ ଧରାପୃଷ୍ଠକୁ ଆସିଥିଲେ ତାର ସ୍ମୃତିଟାକୁ ଆପଣମାନେ ଦେଖନ୍ତୁ ଆମ
ତ ଭଗବାନଙ୍କ ବିଷୟରେ ତ କହିବାକୁ ଗଲେ ଦିନ ସରିବନି, ରାତି ସରିବନି। ସେ ତ ଅନନ୍ତ କରୁଣାମୟ ପ୍ରଭୁ। ତ ତାଙ୍କ ବିଷୟରେ ଆମେ କିଛି ବି ଜାଣିନେ, ଯେତିକି ବି ଜାଣିଛେ ସ୍ୱଳ୍ପ ଜାଣିଛେ। ତ ଆମେ କଥାଟାକୁ ଏଇଠି ରଖିବା। ବର୍ତ୍ତମାନ ଆମେ ପ୍ରସ୍ତୁତ କାମରେ ଲାଗିଯିବା। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀ
କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳ ହୃଦୟହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲ ବିଧାରୀ ଉଦୟ ରବି ତିଣି ତେଜସ୍। ୟାକୁ ଦେଖାଯାଉନି, ଜିଳିକି କିଣି ପକଉଛି।
ଗଜବ ବେଇଜ୍ଜତି।
ନାଥ କହିବି ମୁଁ କେତେ, କଂସର ମିତ୍ର ଚିତ୍ତେ ଯେତେ, ସକଳ ବସାଏ ଆସନ, କହେ କଂସ ଖେଦ ମନ ଶୁଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।